ଓ, ଆଜି ଇଏ କାକି ପାଖରେ ରହିଯିବ। ତୁ ଅଡ଼ିଏନ୍ସ କାକୁ ମାରୁଛୁ, ମତେ ତ ମାରୁନୁ। ଲିଟନ ଆଜି ବି ପୁଣି ମାଛ ଧରତେ ଯାଉଛି ଆଉ ଅଟା ଦଳି କରି ରଖିଛି ଆଉ ସେ ଯାଉଛି ମା ସହିତ। ମା ବି ବାହାରି ସାରିଛନ୍ତି। ବେଶୀ ମାଛ ଧରିବୁ ହେଲା, ଆଜି ମୁଁ ଯିବି। ସୋ ହେ ଗାଇଜ୍, ସ୍ୱାଗତ ମୋ ନ୍ୟୁ ୟୁଟ୍ୟୁବ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଗାଇଜ୍, ସେମାନେ ତ ଗଲେ ମାଛ ଧରିବା ପାଇଁ ଆଉ ମୁଁ ଗଲିନି, କାହିଁକିନା ମୋର କିଛି ଘରେ କାମ ଅଛି। ସେଇ କାମ ହେଲା ସିଲେଇ କରିବା। ତ ମୁଁ ସିଲେଇ କରି ସାରିକରି ତାଙ୍କ ପଛକୁ ପଛକୁ ଯିବି। ମାଛ କେତେ ଧରୁଛନ୍ତି ଆଜି ଦେଖିବି। ଗତକାଲି ତ କିଛି ହେଲାନି, ଆଜି କ'ଣ ହେଉଛି ଦେଖିବା କେତେ ଧରୁଛନ୍ତି। ଆମେ ଦୁଇ ଜଣ ନଦୀକୁ ଯାଉଛୁ ଆଉ ଲିଟନ ମାନେ କେତେ ମାଛ ଧରିଲେ ନା ଧରି ନାହାନ୍ତି ନା କ'ଣ କରୁଛନ୍ତି। ଆଉ ମୁଁ ଫାଇନାଲି ସିଲେଇ କରିକିନା ଆସିଛି। ଆଉ ସିଲେଇ ମୋତେ ସବୁ କିଛି ଆସେ, ବ୍ଲାଉଜ୍, ସାୟା, ଡ୍ରେସ୍, ଚୁଡ଼ିଦାର ସବୁ କିଛି କରି ଆସେ। ଆଉ ମୁଁ ଜଲ୍ଦି ଜଲ୍ଦି ସିଲେଇ କରି ସାରିକରି ମୁଁ ଏଇନା ମଣ୍ଟୁ ସହିତ ଯାଉଛି। ଛୁଆ, ଏଇ ଛୁଆ, ତ ଦେଖିବା। ତ ବର୍ତ୍ତମାନ ଆମେ ନଦୀକୁ ଯାଉଛେ। ଗାଇଜ୍, ଲିଟନ ମାନେ ତ ଆସୁଛନ୍ତି, ମୋ ମା ଆଗୁଆ ଚାଲି ଯାଇଛି। ଲିଟନ, ତୋର ବାଡ଼ି ଯେ?
ମା ନେଇଯାଇଛି।
ଓହୋ, ତ ଗାଇଜ୍, ମା କେତେବେଳୁ କେଜାଣି ଯାଇଛନ୍ତି, ମୁଁ ଦେଖିନି, ବାଡ଼ି ନେଇ ଯାଇଛନ୍ତି। ଆଉ ମାଛ କେତେ ଧରିଲୁ?
ମାଛ ଆଜି ନାହାନ୍ତି।
ୟାକୁ ଧର ନା, ୟାକୁ ଧର, ବହୁତ ଭାରି ଲାଗେ। ମାଛ ନାହାନ୍ତି।
ନାହାନ୍ତି।
ତ ଗାଇଜ୍, ମାନେ ମାଛ ଧରି ନାହାନ୍ତି। ଡେଲି ଯାଉଛନ୍ତି ନଦୀକୁ କିନ୍ତୁ ମାଛ ନାହିଁ। ଗତକାଲି ଯାଇଥିଲେ, ଗତକାଲି ବି ଏତିକି ଟିକେ ମାଛ, ଆଉ ଆଜି ବି ଯାଇଥିଲା, ଆଜି ବି ମାଛ ନାହିଁନି। ଅଟା ନେଇଥିଲା, ଅଟା ବି ସେମିତି ଫେରେଇ ଆଣୁଛି। କି କରିବୁ ସେଇଟାକୁ?
କୁକୁଡ଼ାଙ୍କୁ ଦେବି।
କୁକୁଡ଼ାମାନଙ୍କୁ ଦେବ।
ଦେଇଦିଅନ୍ତି।
ତ ଗାଇଜ୍, ମଣ୍ଟୁର ଦେହ ଖରାପ, ସେଥିପାଇଁ ହସୁନି କି କିଛି ବି କରୁନି, ଖାଲି କାଖେଇ ହେଇକରି ରହୁଛି। ହାଇ, ସେଠି କୁକୁଡ଼ା ଗୁଡ଼ା ଅଛନ୍ତି। ମଶା ମାରୁଛି। କେତେ ଚୁପଚାପ ବସିଛି ଛୁଆ। ଏଇ ଏଲଟୁନି, ୟାକୁ ସିଙ୍ଗାଣି ପୁଛି ଦେ ନା।
ନା ନା, ସିଏ ଆସିବନି କିଛି।
ପୁଛି ଦେ। ଦେ ଛୁଆ ଛୁଆ। ତ ଗାଇଜ୍, ବଞ୍ଚିଥିବା ଅଟାକୁ ଆମେ ଏଇନା କୁକୁଡ଼ା ମାନଙ୍କୁ ଦେଇଦେଉଛେ ଆଉ ଇଏ ତ ସିଏ ଖାଉଛି। ୟାକୁ ଦେ, ଇଏ ଦୁଇଟା ଫିଙ୍ଗିବ।
मजा आ गया भाई, मजा आ गया।
ନାକରୁ ପୁରା କ'ଣ ବାହାରୁଛି? ଲହୁଣୀ ବାହାରୁଛି।
ସୁନା।
ସୁନା। ମାଛ ତ ଲାଗିଲେନି, ଅଟା କୁକୁଡ଼ା ମାନଙ୍କ ପାଇଁ ହେଇଗଲା। ଆଉ ୟାକୁ ଗୋଟେ ଦେ, ଇଏ ଗୋଟେ ଫିଙ୍ଗିବ, ଖାଇବନି ଏଇନା। କି ହସ ଆହୁରି।
ଖାଲି ପାଟିରେ ଗଳିଦ।
ଯାହା ପାଇବ ସାଙ୍ଗେ ସାଙ୍ଗେ ପାଟିରେ। ୟାର ମା ଆସିଲା ଆଉ ୟାର ଖୁସି ଦେଖ। ହଁ, ଆମର ଘରେ ରହିଯା ଆଜି, ହେଲା ଛୁଆ। ନା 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 ନା। ଇଏ ଯିବନି।
ଘରକୁ ଯିବା।
ଆଜି କାକି ପାଖରେ ରହିଯିବ ନା?
ରହିଯା।
ହଁ।
ଯିବୁନି?
ଯା। ଇସ୍। ମୁଁ ଭାବିଲି ଇଏ ଯିବ ଆଉ ମୁଁ ଯାଇତେ ଦେବିନି।
ଯିବ।
ଓ, ଆଜି ଇଏ କାକି ପାଖରେ ରହିଯିବ, ମା ପାଖକୁ ବି ଯାଉନି ତୋର। ଓ।
ନଉନି ନଉନି।
କେତେ ଖୁସି। ଆଉ ସିଙ୍ଗାଣି ତ ସିଙ୍ଗାଣି।
ନଦୀ ଭଳିଆ ବହି ଚାଲିଛି।
ମଣ୍ଟୁକୁ ମାରିବି ଆଉ ଦେଖିବ, ସିଏ ବି ସେମିତି ହବ।
ᱚᱱᱟ ᱫᱚ ᱟᱢᱟᱜ ᱤᱭᱟᱹᱢ ᱨᱟᱠᱟᱵᱟ᱾
तेरे ऊपर भारी पड़ गया। ତୁ ଅଡ଼ିଏନ୍ସ କାକୁ ମାରୁଛୁ, ମତେ ତ ମାରୁନୁ, ଭିଉଅର୍ସ କାକୁ ମାରୁଛୁ। ହଁ।
ଆମେ ଯୋଉଟା ବୁଝିଛୁ ତୁମେ ମାନେ କେହି ବୁଝିନ।
ଆଜି ପୋଷ୍ଟ ଅଫିସ କାରଣ ହସି ଦଉଛନ୍ତି ଜଣକୁ।
ଇଏ ଯେ ଆର ଲୋକ ଯେ ହାଫ ଡ୍ୟୁଟି କରୁଛନ୍ତି, ଇଏ ଯେ ଫୁଲ ଡ୍ୟୁଟି କରୁଛି।
ଏଇନା 4ଟା ବାଜିଲା ତ ସେଥିପାଇଁ ବାହାରକୁ ବାହାରୁଛି। ଭାଇ ହାଟ ଯାଇଥିଲେ ଆଉ ଗୁପଚୁପ ଆଣିଛନ୍ତି। ଆଣୁ ଆଣୁ ହିଁ ଏଇଆ ସବୁ କ'ଣ କିଛି ବି ନାହିଁନି। ମତେ ଲାଗୁଛି ପଇସାରେ ଆଣା ହେଇନି, ବିନା ପଇସାରେ ଆଣା ହେଇଛି। 1, 2, 3, 4, 5, 6, 7, 8, 8ଟା ହିଁ ଭଲ ଅଛି। ଆଉ ଏଇଗା ସବୁ କ'ଣ ଆମେ ଖାଇବା ନା କି କରିବା, ଆମେ ନିଜେ ବି ଜାଣିପାରୁନେ। ବହୁତ ଦୁଃଖର ସହିତ ଏମିତି ଜଏଣ୍ଟ କରି ରଖତେ ହେଉଛି ଗୋଲଗପ୍ପା। ତ ୟାକୁ ଆମେ ଖାଇବୁ। ଫାର୍ଷ୍ଟ ଟାଇମ୍ ମୁଁ ଏମିତି କରି ରଖି କରି ଖାଇବି। ତ ଗାଇସ୍ ହେଲା 8ଟା ଭଲ ଥିଲା ଆଉ ଏଇଟା ଗୋଟେ, ଏଇଟା ଗୋଟେ, ଏଇଟା ଗୋଟେ ମୁଁ ଏମିତି ରଖିଛି। ତାପରେ ଆଳୁ ଦେଇକରି ଲଗାହବ। ଆଉ ଗାଇସ୍, କେମିତିରେ ହାଟରୁ ଆଣୁ ଆଣୁ ବୋଧେ ଏଇଗା ସବୁ ଫାଟିଗଲା। ମୁଁ ନିଜେ ବି ଜାଣିନି କ'ଣ କେମିତିରେ ହେଲା, ନା ବାଜିଗଲା ନା ଚିପି ଯାଇଥିଲା। ଗାଇସ୍, ଏଇଗା କିଛି ହବନି, ଏଇଗା ଜଷ୍ଟ ଏମିତି ଇଏ କରି ଖାଇତେ ହବ। 10 ଟଙ୍କାର 8ଟି ଆଉ 20 ଟଙ୍କାର 16ଟି। ତ ଗାଇସ୍, ଆମକୁ ମିଳିଛି 9ଟି। ସବୁ ଭାଙ୍ଗିଗଲା ଆଉ 10 ଟଙ୍କାର ଭାଙ୍ଗି ଯାଇଛି। ସବୁ ଫାଟି ଯାଇଛି। ବହୁତ ମସ୍ତ ଅଛି। ତୁ ଗୋଟେ ଖା। ଭଲ ଲାଗିଛି ନା? ସो ଗାଇସ୍, ବହୁତ ବଢ଼ିଆ ହେଇଛି। ଆଜି ପାଇଁ ଏତିକି ହିଁ। ଆମେ ଆରାମସେ ଏଇଟା ପରେ ଖାଇବା। ଆଉ ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥାଏ ତ ନିହାତି ଲାଇକ୍ କରିବେ, ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବେ। ଆଉ ରହୁଛୁ, ବାଏ ବାଏ, ଦେଖା ହବ କାଲି। ଆଉ ଟାଟା।